ଚକୋଲେଟ ଅଟୋ ବାଲା।
ଚକୋଲେଟ 104 FM, ଧୁମ୍ ମିଠା ଭାଇ, ମୁଁ ଚକୋଲେଟ ଅଟୋ ବାଲା, ଯାହା କହେ ଖୁଲମ ଖୁଲା, ମୋ ପାଟିରେ ନାହିଁ ତାଲା। ବିନା ତାଲାରେ ଆଜି ଆମ ସାଙ୍ଗରେ ଖୋଲା ଫାଙ୍କା ଖଟି କରିବେ ଯାତ୍ରା ଜଗତର ସୁପର ଭିଲିଆନ ବୁଲୁ ବିଶ୍ୱାଲ। ତେବେ ସାର୍ଙ୍କୁ welcome କରିବା ରେଡିଓ ଚକୋଲେଟ କୁ। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଆପଣଙ୍କ ଭଏସ ଶୁଣି ତ ଗଲା ଆଉ, ମାନେ କି ଭଏସ ସାର୍! ୱାନ୍ସ ଥରେ କହୁଥିବେ ମାନେ ପୁରା ଷ୍ଟେଜ ଏକାଥରେ ଥରି ଯାଉଥିବ। ଆଚ୍ଛା ସାର୍, ଆପଣ କେତେ ବର୍ଷ ହେଲା ଯାତ୍ରା ଜଗତକୁ ଆସିଲେଣି?
ମୋର 27 ବର୍ଷ ପାଖାପାଖି ହେଇଗଲାଣି।
27 ବର୍ଷର ତାଙ୍କର ଯାତ୍ରା ଇତିହାସ। ସାର୍, କେତେଟା ବହି ପାଖାପାଖି ଆପଣ ବର୍ତ୍ତମାନ ସୁଦ୍ଧା ପ୍ଲେ କରିସାରିଲେଣି?
ପାଖାପାଖି 100 ନାଟକରେ ଅଭିନୟ କରିସାରିଲିଣି।
100ଟି ନାଟକରେ ସାର୍ ଅଭିନୟ କରିସାରିଲେଣି। ସାର୍, ଦମଦାର ଡାଇଲଗ ତ ବହୁତ ଥିବ, ଆଉ ପ୍ରାୟତଃ ସବୁଥିରେ ଆପଣ ଭିଲିଆନ ରୋଲ କରିଛନ୍ତି, ଆଉ ଭିଲିଆନଙ୍କର ତ ଥାଏ ଦମଦାର ଡାଇଲଗ ଯାତ୍ରାରେ। ଆଚ୍ଛା ସାର୍, ଟିକେ ଆମର ଫେଭରେଟ ଡାଇଲଗ ଆପଣଙ୍କର ଯୋଉ ସବୁ ଅଛି ଯାତ୍ରାର, କିଛି ଆମ ଶ୍ରୋତା ବନ୍ଧୁମାନଙ୍କ ପାଇଁ ହେଇଯାଉ।
ଧମକ ନୁହେଁ, ଚେତାବନୀ। ପଚାର, ପଚାର ତ ଖାସ ଲୋକକୁ। ଏ ସହରରେ ଯୋଉ ପୋଲିସ ଆପଏଣ୍ଟ ହୁଏ ଆଉ ସସ୍ପେଣ୍ଡ ହୁଏ, ସବୁ ଏଇ ଗଜରାଜ ଗିର୍ଦ୍ଧାର ଇଶାରାରେ। ଯିଏ ମୋ କଥା ମାନିବ ସେ ଏଠି ଚାକିରି କରିବ, ଆଉ ଯିଏ ନଖରାମି କରିବ ସାରା ଜୀବନ ପାଇଁ ପଙ୍ଗୁ ହେଇ ଘରେ ବସିବ। ଠିକ ଅଛି ନା? କିଛି ଟଙ୍କା ଦେଇ ସେମାନଙ୍କ ମୁହଁଟାକୁ ବନ୍ଦ କରିଦିଅ। ନା, ନାଇଁ ସାର୍, ସେ ଭାରି honesty. Honesty, I mean innocent. ସେ ହନେଷ୍ଟି, ଇନୋସେଣ୍ଟ ଶବ୍ଦ ଗୁଡାକ କେବେଠୁ ଡିକ୍ସନାରୀ ଭିତରେ ଅକାମୀ ହେଇଗଲାଣି ମ୍ୟାନେଜର। ଭୋକିଲା କୁକୁର ମୁହଁକୁ ପଟିଏ ରୁଟି ଫୋପାଡ଼ି ଦେ, ତା ମୁହଁଟା ବନ୍ଦ ହେଇଯିବ। ଯେତେ ଟଙ୍କା ଦରକାର ଟଙ୍କା ଦେଇ ତା ମୁହଁଟାକୁ ବନ୍ଦ କରିଦେ, ବନ୍ଦ।
ମାନିବାକୁ ପଡିବ, ସାର୍ଙ୍କ ଡାଇଲଗ ତ ଡେଲିଭରି ଦେଖିଲେ, ଆଉ ବାକି କଥା ଆପଣ ନିଜେ ହିଁ ଜାଣନ୍ତି। ସାର୍ ସେମିତି, ସାର୍ ତାଙ୍କ ଡାଇଲଗ ଡେଲିଭରି ପାଇଁ ହିଁ ଫେମସ। ଆପଣ ଶୁଣୁଥାନ୍ତୁ ରେଡିଓ ଚକୋଲେଟ, ଫିଲ୍ କରୁଥାନ୍ତୁ ଧୁମ୍ ମିଠା। ଆମେ ଶୁଣୁଛୁ ଆପଣଙ୍କୁ ମିଠା ମିଠା ଗୀତ କେବଳ ରେଡିଓ ଚକୋଲେଟରେ।